ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ବନେଇବା ବାହାଲ ମାଛ ଆମ୍ବୁଲ ସୋରିଷ ଦେଇକି ଝୋଳ। ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା। ପ୍ରଥମେ ମାଛକୁ ଭଲ ଭାବେ ଧୋଇ ନେବା। ତାପରେ କ'ଣ କରିବା, ମାଛରେ ଲୁଣ ଆଉ ହଳଦୀ ଗୋଳେଇ ନେବା ଆଉ କିଛି ସମୟ ପାଇଁ ରଖିଦେବା। ଏବେ କ'ଣ କରିବା, ଆମ୍ବୁଲକୁ ପାଣିରେ ବତୁରେଇ ଦେବା। ତାପରେ ସୋରିଷକୁ ବି ପାଣିରେ ବତୁରେଇ ଦେବା। ତାପରେ କାଟି ନେବା ପିଆଜ। ତାପରେ ମସଲା ପାଇଁ ଛଡ଼େଇ ନେବା ରସୁଣ। ସାଙ୍ଗମାନେ, ଏଥିରେ ଅଦା ପଡ଼ିବନି। ରସୁଣ ସାଙ୍ଗରେ କଞ୍ଚା ଲଙ୍କା ଆଉ ଜିରା ପେଷ୍ଟ ହେବ। ତାପରେ କିଛି ଭୁର୍ସୁଙ୍ଗା ପତ୍ର ଆମେ ଛିଡ଼େଇକି ରଖିବା। ତାପରେ କାଟିବା ବିଲାତି। ସାଙ୍ଗମାନେ, ଆଳୁ ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସେମିତି କିଛି ନାହିଁ। ଆଳୁକୁ ହାଲକା ସା ସିଝେଇ ନେବେ। ତାପରେ କ'ଣ କରିବା, ତେଲ ପକାଇବା ଆଉ ମାଛକୁ ଭଲ ଭାବେ ଭାଜି ନେବା। ସାଙ୍ଗମାନେ, ମାଛ ଭଜା ଭଜି ସରିଲାଣି। ଏବେ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ତେଲରେ ପକାଇବା ଭୁସୁଙ୍ଗା ପତ୍ର, ତାପରେ ପକାଇବା ପିଆଜ। ତାକୁ ଭଲ ଭାବେ ବର୍ତ୍ତମାନ ବ୍ରାଉନ୍ କରିକି ଭାଜି ନେବା। ତାପରେ ଆଡ଼୍ କରିବା ରସୁଣ, କଞ୍ଚା ଲଙ୍କା, ଜିରାର ପେଷ୍ଟ। ସାଙ୍ଗମାନେ, ଆପଣମାନେ ପଛ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇ ଦେଇଛନ୍ତି। ସାଙ୍ଗମାନେ, ଭିଡ଼ିଓ ଦେଖିଲା ବେଳେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ହଁ ସାଙ୍ଗମାନେ, ଆପଣମାନେ ଲାଇକ୍ କଲେ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ନେଇକି ଆସିବି। ହଁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ତାପରେ ଆଡ଼୍ କରିଦେବା ଟମାଟୋ। ଯେହେତୁ ସୋରିଷ ପଡ଼ିବ, ସେଥିପାଇଁ ପ୍ରଥମେ ଆମେ ପକାଇ ନେଲୁ ଟମାଟୋ। ତାପରେ ପଡ଼ିବ ସୋରିଷ, ଲାଷ୍ଟରେ ପଡ଼ିବ। ଏବେ ଆଡ଼୍ କରିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ମସଲାକୁ ଭଲ ଭାବେ କଷି ନେବା। ମସଲା ପାଖାପାଖି ହେଇ ଆସିଲାଣି। ତାପରେ ଆମେ ଆଡ଼୍ କରିବା ସୋରିଷ ପେଷ୍ଟ। ମସଲାରେ ସୋରିଷକୁ ଅଳ୍ପ ସମୟ ପାଇଁ କଷି ନେବା, କାରଣ ଅଧିକା ସମୟ କଷିଲେ ମସଲା ପିତା ଲାଗିବ। ସାଙ୍ଗମାନେ, ମସଲା ତ ପାଖାପାଖି ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ଆମ୍ବୁଲ। ସାଙ୍ଗମାନେ, ଆମ୍ବୁଲକୁ ଅଳ୍ପ ସମୟ ପାଇଁ କଷିବା। ମସଲା ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ଆଡ଼୍ କରିଦେଲେ ଆଳୁ। ସାଙ୍ଗମାନେ, ଆଳୁକୁ ଅଳ୍ପ ସିଝେଇଥିବେ, ବାକି ଯେଉଁ ସିଝିବ ସେ ଝୋଳରେ ଫୁଟି ଫୁଟି ସିଝିବ। ଆଳୁକୁ ବେଶୀ ସିଝେଇଲେ କ'ଣ ହେବ, ଝୋଳରେ ଆଳୁ ଭାଙ୍ଗିଯିବ ଆଉ ଭଲ ଲାଗିବନି। ତାପରେ ଆମେ ଆଡ଼୍ କରିଦେଲୁ ମାଛ। ବାସ୍, ଲାଷ୍ଟ ଟାଇମ୍ରେ କ'ଣ କରିବା, ଆମେ ପାଣି ଦେଇଦେବା। ବର୍ତ୍ତମାନ ଟିକେ ହାଇ ଫ୍ଲେମ୍ ଦେବା ଆଉ ଝୋଳକୁ ଫୁଟିବାକୁ ଦେବା। ତାପରେ ସାଙ୍ଗମାନେ, ରେସିପି ରେଡ଼ି। ସାଙ୍ଗମାନେ, ପୁରା ବୋବାଲେ ରେସିପି ହେବ ଆଉ ଆପଣମାନେ ବି ଟ୍ରାଏ କରିବେ ଆଉ କହିବେ କେମିତି ହେଇଛି। ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି ନୂଆ ନୂଆ ରେସିପି ଟ୍ରାଏ କରନ୍ତୁ। ହଁ ସାଙ୍ଗମାନେ, ମୋ ଭିଡ଼ିଓ ଦେଖିଲା ବେଳେ ଟିକେ ଲାଇକ୍ କରିଥିବେ। ଲାଇକ୍ ଦେଖିଲେ ମୁଁ ବହୁତ ଖୁସି ହେବି ଆଉ ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ନେଇକି ଆସିବି। ସାଙ୍ଗମାନେ, ରେସିପି ତ ସରିଲା ଆଉ ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନେ, ଟାଇମ୍ ହେଇଯାଇଛି ଭିଡ଼ିଓ କରିବା ଏଣ୍ଡ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ହସନ୍ତୁ ଓ ଅନ୍ୟମାନଙ୍କୁ ହସାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।